ଓଡିଶା ପ୍ରଶାସନିକ ପରୀକ୍ଷାନେ 36 ନମ୍ବର ର୍ୟାଙ୍କରେ ପାସ୍ କରିଛନ୍ ସୁବର୍ଣ୍ଣପୁର ଜିଲ୍ଲାର ବର୍ଷା ସୁଭଦର୍ଶିନୀ ପୁଝାରୀ। 2 ନମ୍ବର ଥର OAS ପରୀକ୍ଷା ଦେଇକରି ପାସ୍ କରିଥିବା ବେଲକେ ପରିବାରନେ ଗୋଟେ ଉସତର ମାହୋଲ ଦେଖବାକେ ମିଲିଥିଲା। ତେବେ ଭବିଷ୍ୟତରେ IAS ହେବାର ଲକ୍ଷ୍ୟ ରଖିଛନ୍ ଆର୍ ଲୋକମାନଙ୍କର ସେବା କରବାର ତାଙ୍କର ଇଚ୍ଛା ଥିଲା ଆର୍ ସେ ଇଚ୍ଛାକେ ଭଗବାନ ପୂରଣ କରିଛନ୍ ବୋଲି ନିଜେ କହିଛନ୍ ବର୍ଷା। ନିଜର ସଫଳତା ଲାଗି ଭଗବାନକେ ଆର୍ ନିଜର ମା ବୁଆକେ ଶ୍ରେୟ ଦେଇଛନ୍ ବର୍ଷା। 2020 ମସିହାନୁ OAS ପରୀକ୍ଷା ଲାଗି ଚେଷ୍ଟା କରିଥିଲା ବେଲକେ ଇଟା 2 ନମ୍ବର ଥରେ ପାସ୍ କରିଛନ୍। ତରଭା ସରସ୍ୱତୀ ଶିଶୁ ମନ୍ଦିରରେ ମାଟ୍ରିକ ପାସ୍ କରିଥିବା ବେଲକେ ସମ୍ବଲପୁର ନ୍ୟୁଟନ କଲେଜରେ +2 ପାସ୍ ଆର୍ ଭୁବନେଶ୍ୱର OUATରେ ଗ୍ରାଜୁଏସନ୍ ପାସ୍ କରିଥିଲେ ବର୍ଷା। ବର୍ଷାଙ୍କର ପରିବାର ଏଛେନ୍ ସଦର ବ୍ଲକ ବାଇଗଣଝୁରିରେ ରହୁଥିଲା ବେଲକେ ବିନକା ବ୍ଲକ ସଂସାରମୁରା ଗାଁର ମୂଳ ବାସିନ୍ଦା। 2 ବଛର ହେଲା ଅକ୍ଲାନ୍ତ ପରିଶ୍ରମ କରି ସେ ଆଜି ସଫଳତା ପାଇଛନ୍ ବୋଲି ନିଜେ କହିଛନ୍ ବର୍ଷା। ବର୍ଷାଙ୍କର ସଫଳତା ଲାଗି ମା ବୁଆ ଅତ୍କା ଖୁସି ଥିଲା ବେଲକେ ଇ ଅଞ୍ଚଳର ବାସୀ ଭିଲ୍ ବଡ଼ା ଉସତ ମନେଇଛନ୍।
ମୋତେ ବହୁତ ଖୁସି ଲାଗୁଛେ। ପରିଶ୍ରମ ତ କରୁଥିଲି ଦୈନିକ ରୂପେ, ଆଉ ପରୀକ୍ଷା ପୂର୍ବରୁ ବେଶୀ ପରିଶ୍ରମ କରିବାକୁ ପଡ଼ୁଥିଲା, ଆଉ ବହୁତ ଖୁସି ଲାଗୁଛି। ଶ୍ରେୟ ମୋର ଭଗବାନଙ୍କୁ ଦେବି, ମୋ ପରିବାରର ସମସ୍ତଙ୍କୁ, ମୋର ବାପା ମା, ବଡ଼ ଭଉଣୀ, ମୋର ସବୁ ଗୁରୁଜନମାନଙ୍କୁ ଦେବି। ସବୁ ମହିଳା ଆଉ ଛାତ୍ରୀମାନେ ଯେଉଁମାନେ ବି ପ୍ରୟାସ କରୁଛନ୍ତି, ସେମାନେ ନିଜ ଉପରେ ବିଶ୍ୱାସ ରଖିବା ଉଚିତ, ଆଉ ତାଙ୍କ ଉପରେ ମଧ୍ୟ ତାଙ୍କ ପରିବାରର ଲୋକେ, ଗୁରୁଜନମାନେ ବିଶ୍ୱାସ କରିବା ଉଚିତ। ଆଗକୁ ମୁଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ଯାହା ବି ମୋତେ ଦାୟିତ୍ୱ ଦିଆଯିବ, ସେ କ୍ଷେତ୍ରରେ ଲୋକମାନଙ୍କ ସେବା କରିବା ପାଇଁ ଚାହିଁବି।
ବହୁତ ଖୁସି ଏଥିରେ ମୁଇଁ, ଆଉ ତାର ପରିଶ୍ରମର ଫଳ ପାଇଲା। ଭଗବାନଙ୍କର ଆଶୀର୍ବାଦ, ଆମର ଇଷ୍ଟଦେବୀ ମା ମାଉଲିଙ୍କର ଆଶୀର୍ବାଦ ଏବଂ ମା ସୁରେଶ୍ୱରୀଙ୍କର କରୁଣା ଏବଂ ଆମର ସବୁ ବଡ଼ମାନଙ୍କର ଆଶୀର୍ବାଦରୁ ଏବଂ ତାର ନିଜର ପରିଶ୍ରମର ଫଳରୁ ସେ ତାର କୃତକାର୍ଯ୍ୟ ହେଇଛେ। ସେ ବହୁତ ପରିଶ୍ରମ କରୁଥିଲା ସେଥିର୍ଲାଗି। ହଁ, ସେ ଆଗାମୀ ଦିନରେ ବି ତାମାନେ ସେ ଭଲ୍ କରୁ ଆଉ ତାର ଚାକିରି କ୍ଷେତ୍ରରେ ବି ସେ ତାମାନେ ଠିକ୍ ହିସାବରେ ଉନ୍ନତି କରୁ, ଏଇଟା ମୁଇଁ ସବୁବେଳେ ଚାହିଁବି ବାପା ହିସାବରେ। ଆଉ ସେ ଲୋକଙ୍କୁ କିଛି ସେବା ଯୋଗାଇ ଦେଉ ପ୍ରଶାସନିକ ସେବାର ଅଧିକାରୀ ହିସାବରେ, ଏଇଟା ମୁଇଁ ସବୁବେଳେ ଚାହିଁବି।
ସମ୍ବଲପୁରୀ।